ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଗଣିତର ଷଷ୍ଠ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 1.1କୁ କରିବା। ତ ପ୍ରଥମେ ଆମେ କୋଶ୍ଚିନ୍ ପଢ଼ିବା। ତ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ଆମକୁ ଏଇଟା ପ୍ରଶ୍ନ ଦିଆଯାଇଛି। ତ ପ୍ରଥମେ ଆମେ ଜାଣିବା ଯେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ। ତ ଆମେ ଜାଣିବା ଯେ ସବୁଠାରୁ ସାନ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି, ଏଇଟା ଲେଖା ହୋଇଛି, ଦେଖିପାରିବ ତମେ, ସବୁଠାରୁ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ 1 କୋଟି ସବୁଠାରୁ ସାନ ସଂଖ୍ୟା ହେଉଛି 8 ଅଙ୍କର। ତାପରେ କହିଅଛି ପରବର୍ତ୍ତୀ 5ଟି ସଂଖ୍ୟା ଆମେ ଲେଖିବା କ'ଣ କରି କରି, ଆମେ କମା ଦେଇକରି। ତ ଆମେ ତଳକୁ ଦେଖିବା, ଷ୍ଟେପ୍ 2ରେ ଦେଖିପାରିବ ପରବର୍ତ୍ତୀ 5ଟି ସଂଖ୍ୟା ଆମେ ଲେଖା ହୋଇଛି, ଯେମିତି 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ଏଇଟା ତମେ ସବୁ ଲେଖିପାରିବ। ଏଇଟା ହେଉଛି ତାର ଆନ୍ସର୍। ତାପରେ ଆମେ ଦେଖିବା 2 ନମ୍ବର ଆନ୍ସର୍। ତ ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ବି ଲେଖିପାରିବ। ତ ଏଇଠାରେ କହୁଛି, ସୂଚନା ଦେଉଛି ଯେ 15ର ସଂଖ୍ୟା ନାମ ହେଉଛି 15, ସେମିତି ହିସାବରେ ଲେଖିବ। ତ ଆମେ ପ୍ରଥମେ କ'ଣ କରିବା, ଅଙ୍କ ଗ୍ରିଡରୁ ଅଙ୍କ ଗୁଡ଼ିକୁ ଆମେ ପ୍ରଥମେ ଚିହ୍ନିବା। ଯେମିତି କ'ଣ କ'ଣ ଅଛି ଏଇ ବାକ୍ସରେ, ଯେମିତି ଅଛି 1 ଅଛି, 0 ଅଛି, 2 ଅଛି, ସବୁ ଅଛି ନା, 5 ଅଛି, 6, 3, 7, 4, 8, ଏସବୁ ଗୁଡ଼ାକ ଅଛି। ତ ଆମେ କ'ଣ କରିବା, ପ୍ରଥମେ ତାହାକୁ ଲେଖିଦେବା। ଏଇଟାର ଲେଖା ବି ଅଛି, ଦେଖିବ। ତାପରେ ଷ୍ଟେପ୍ 2ରେ କ'ଣ କରିବା, ଆମେ ଏହି ଅଙ୍କ ଗୁଡ଼ିକୁ ବ୍ୟବହାର କରି ଆମେ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଆଉ ସେଗୁଡ଼ିକର ନାମ ମଧ୍ୟ ଲେଖିବା। ଯେମିତି ଏଟା ଲେଖା ହେଇଛି, ଦେଖିପାରିବ, ସଂଖ୍ୟା 1ରେ ଅଛି, ଲେଖା ହେଇଛି ଦେଖ, 8 7 6 5 4 3 2 1। ଆମେ ଏଇ ସଂଖ୍ୟାକୁ ଯେତେ ଲେଖିଲୁ, ଏଇ ଘରେ ଅଛି ଦେଖ, ଏଇ ସଂଖ୍ୟାକୁ ଆମେ ନେଇକି ଏନେ ତମ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ଯେମିତି ମୁଁ ଲେଖିଦେଇଛି 8 ଅଙ୍କ ସଂଖ୍ୟା। ତାପରେ ଏହାକୁ ଆମେ ଓଡ଼ିଆରେ ବି କରିଦେବା। ଯେମିତି ଏଇଟାରେ ଲେଖା ଅଛି ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ ଆମେ ଲେଖିବା 8 କୋଟି 76 ଲକ୍ଷ ଅଛି, ତାପରେ 54,000 ଅଛି, ତାପରେ 321। ତମେ ଏମିତି ଲେଖିବ। ତାପରେ ସଂଖ୍ୟା 2ରେ ଆମେ ଲେଖିବା ଆଉ ଗୋଟେ ସଂଖ୍ୟା, ଏହାକୁ ବନେଇବା ଟେବୁଲକୁ। ଯେମିତି ଏଟା ଲେଖା ଅଛି 1 କୋଟି 23 ଲକ୍ଷ 45,678, ଏମିତି ତମେ ଲେଖିବ। ତାପରେ ଆଉ ଗୋଟେ ସଂଖ୍ୟା ଲେଖିବା ଆମେ, ଏଟା ଟେବୁଲକୁ ବନାଇବ ଫେର 5 କୋଟି 67 ଲକ୍ଷ 84,320 ଅଛି। ସେମିତି ଏଇଟା ସଂଖ୍ୟା ଦେବ, ଆଉ ନୂଆ ନୂଆ ସଂଖ୍ୟା ସବୁ ନେବ। ଯେମିତି ଏଇଠିରେ ଅଛି 3 କୋଟି 45 ଲକ୍ଷ 67,810, ଏଇଟା ସବୁ ଲେଖିବ। ତାପରେ ସଂଖ୍ୟା ଅଛି 5ରେ, 5 ନମ୍ବର କରିବା। ତେବେ ଏମିତି ସଂଖ୍ୟା ଲେଖିଦେବ, ତାପରେ ଲେଖିଦେବ କମା ଦେଇକି 2 କୋଟି 46 ହଜାର 81, ଯେମିତି ଏଠି ଅଛି 46,81,397, ଏରା ସବୁ ଲେଖିପାରିବ ତମେ। ତ 2ର ଆନ୍ସର୍ ହେଉଛି ଏଇଟା ଯେଉଁଟା ଲେଖା ହୋଇଛି, ହେଲା, ଏଇଟା ସବୁ 1 2 3 4 5, ଏଇଟା ସବୁ ଲେଖା ହୋଇଛି। ତାପରେ ଆମେ ଜାଣିବା 3 ନମ୍ବର କୋଶ୍ଚିନ୍ର ଆନ୍ସର୍। ତ ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ ଅଛି। ଏହିପରି କେତୋଟି ସଂଖ୍ୟା ସମ୍ଭବ, ତମେ ଏହାକୁ ଲେଖିବ। ତ କୋଶ୍ଚିନ୍ ହେଉଛି ଏଇଟା। ତ ଆମେ ପହିଲା ଷ୍ଟେପ୍ରେ କ'ଣ କରିବା, ତ 8 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ସମାନ ଅଙ୍କ ଆମେ ବାଛିବା। ଯେମିତି ଏଇଟାରେ କୁହାହେଉଛି, ତ ଆମେ କ'ଣ କରିବା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ସମାନ ଅଙ୍କ ଗୁଡ଼ିକ ହେଇଛି, ଆମେ 1ରୁ 9 ପର୍ଯ୍ୟନ୍ତ ନେବା। 0କୁ ତ ବ୍ୟବହାର କରିହେବ ନାହିଁ, କାରଣ ଏହା ଏକ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିବ ନାହିଁ। ତ ଆମେ ଷ୍ଟେପ୍ 2ରେ କ'ଣ କରିବା, ପ୍ରତ୍ୟେକ ସମାନ ଅଙ୍କକୁ 8 ଥର ଲେଖି ସଂଖ୍ୟା ତିଆରି କରିବା। ଯେମିତି ସବୁ ପୁରା ସେମ୍ ଅଙ୍କ, ଯେମିତି ଏଇଟାରେ ଲେଖା ଅଛି 1 1 1 1 1 1, ସବୁ 8ଟି 1, 8ଟି 2, 8ଟି 3, 8ଟି 4, 5 6 7 8, ଏମିତି କରି କରି ଆମକୁ କ'ଣ କରିବାକୁ ପଡ଼ିବ, ଆମକୁ ଲେଖିବାକୁ ପଡ଼ିବ। କେତେଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବାକୁ ପଡ଼ିବ, ସେଟା ବି ପ୍ରତ୍ୟେକ ଅଙ୍କ ସମାନ ହେଇଥିବ। ଯାହା ଏହାର ଆନ୍ସର୍ ହେଉଛି ଏଇଟା।
ଏଇଟା ତମେ ଲେଖିପାରିବ, ହେଲା। ଏଇଟା ଆନ୍ସର୍ 3ର। ତାପରେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 4ର କ, କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମଧ୍ୟ ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ତ ଆମେ ଓଲଟାଇଲେ ଯେମିତି ହେବ, ତାକୁ ସିଧା ରଖିଲେ ମଧ୍ୟ ସେମିତି ହେଉଥିବ, ସେମିତି ଆମକେ ପ୍ରଶ୍ନ ପଚାରିଛି। ତ ଆମେ ଲେଖିବା। ପ୍ରଥମେ ଆମେ ପ୍ରଶ୍ନକୁ ବୁଝିବାକୁ ହେବ। ଯେମିତି ଏଠିରେ କହୁଛି, ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା କେବଳ ଦୁଇଟି ଅଙ୍କକୁ ନେଇ ବ୍ୟବହାର କରି ତିଆରି ହୋଇଛି, ଏହା ଏକ ପଲିଣ୍ଡ୍ରୋମ ସଂଖ୍ୟା ହେବା ଆବଶ୍ୟକ। ତ ଏଇଟାକୁ ତମେ ଦେଖିବାର ଆବଶ୍ୟକତା ନାହିଁ, ତମେ ଷ୍ଟେପ୍ 2କୁ ଦେଖ, ହେଲା। ଯେମିତି ଦୁଇଟି ଅଙ୍କ ଯେପରିକି ଆମେ ନେବା, ଗୋଟିଏ ହେଲା 1 ଓ ଆଉ ଗୋଟିଏ ହେଲା 2। ତ ଏହାକୁ ଆମେ କ'ଣ କରିବା, ଏ ଦୁଇଟା ଶବ୍ଦକୁ ନେଇକି ଆମେ ଦୁଇ ଅଙ୍କ, ଯେମିତି ହେଲା 1 ଓ 2, ଏହାଟା ଦୁଇଟି ଅଙ୍କ ବ୍ୟବହାର କରି କରି ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା, ଯେମିତି କେବଳ 1 ଆଉ 2କୁ ନେଇକି, ହେଲା। ତ ଆମେ ଏନେ ଲେଖିପାରିବା, ଯେମିତି ଏଇଠି ଲେଖା ଅଛି ଏଇଟା 1 2 2, ଫେର ଏଇଟା ଲେଖା ଅଛି 1, ତାପରେ ଫେର ଅଛି 1 2 2 1। ତ ଆମେ ଏହାକୁ ଏ ବାଟ ଦେଖିପାରିଲେ, ଏପଟେ ଦେଖିଲେ ବି ସେମିତି ହିଁ ହେବ। ଯେମିତି ତମେ ଯେମିତି ବି ଚେଞ୍ଜ କରିବ ସେ ସିଧା ହିଁ ହେବ। ତମେ ଓଲଟା ପଟୁ ଦେଖିଲେ ବି ସେମିତି ହେବ, ଆଉ ଆଗକୁ ଦେଖିଲେ ବି ସେମିତି ହେବ, ପଛ ପଟୁ ହଉ ବା ଆଗରୁ ହଉ। ଯେମିତି ତାର ଆନ୍ସର୍ ଦିଆଯାଇଛି ଏମିତି ଲେଖିପାରିବ ତମେ, ଯେମିତି 1 2 2 1 1 2 2 1, ଏଟାକୁ ଚେଞ୍ଜ କରିଲେ ମଧ୍ୟ ଏମିତି ହେବ। ସେମିତି ଏଇଟା ବି ଦିଆଯାଇଛି 1 1 2 2 2 2, ଏଇଟା ସବୁ ଲେଖିବ। ତ ଆମେ ତାର ଆନ୍ସର୍ ଜାଣିବାକୁ ହେଲେ ତମେ ଏଟାକୁ ହିଁ ଲେଖିବ। ଏଇଟା ହେଉଛି ଆନ୍ସର୍ ତାର 4ର କର ଆନ୍ସର୍, ଉତ୍ତର ଯାହାକୁ ଆମେ କହୁଛୁ। ତାପରେ ଆମେ ଆଗକୁ ଦେଖିବା। ତାପରେ ଅଛି ଖ ନମ୍ବର, ତିନୋଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖିବ ତମେ ଯାହାର ଅଙ୍କମାନଙ୍କ ସମଷ୍ଟି 8 ହେଉଥିବ। ଏହିପରି ଆଉ କେତେ ଗୁଡ଼ିଏ ସଂଖ୍ୟା ଆମେ ଲେଖିପାରିବା। ତ ଆମେ ଲେଖିବା। ପ୍ରଥମତଃ ପ୍ରଶ୍ନକୁ ଆମେ ବୁଝିଲୁ, ତାପରେ କ'ଣ କରିବା, ତିନୋଟି ଅଙ୍କ ଆମକୁ ବାଛିବାକୁ ହେବ, କାହିଁକି ନା କୋଶ୍ଚିନ୍ରେ ଲେଖା ଅଛି ତିନୋଟି ଅଙ୍କ ବ୍ୟବହାର କରିବ ଅଛି। ତ ଆମେ ଦେଖିଦେବା ତିନୋଟି ଅଙ୍କ, ଯାହାକି 1 2 5। ତ ଆମ ପାଖରେ ତିନୋଟି ଅଙ୍କ ହେଲା 1 2 5। ତ ଆମେ ଏହାକୁ କ'ଣ କରିବା, 8 ଥର ବ୍ୟବହାର କରିବାକୁ ହେବ ଆମକୁ। ତ ଚାଲ ଆମେ ଷ୍ଟାର୍ଟ କରିବା, କେମିତି କରିବା। ତ 1କୁ ଆମେ 5 ଥର ନେବା, 2କୁ 2 ଥର ନେବା ଓ 5କୁ ଥରେ ବ୍ୟବହାର କରିବା। ଯେମିତି ଏଇଟାରେ ଉଦାହରଣରେ ଦିଆଯାଇଛି 1 1 1 5 ଥର ନିଆଯାଇଛି, 2କୁ 2 ଥର ଓ 5କୁ 5 ଥର। ତ ଏହା ଅଙ୍କମାନଙ୍କ ସମଷ୍ଟି ଯଦି ଆମେ ଏହାକୁ ମିଶାଇ ଦେବା ତାହେଲେ ଏହା ହେଉଛି 14। ତ ଏହା ଭୁଲ ହେଇଯିବ। ତ ଆମକୁ କ'ଣ କରିବାକୁ ପଡ଼ିବ, ଆଉ ଗୋଟିଏ ଦେଖିବା। ଯେମିତି ଅଙ୍କ ଗୁଡ଼ିକର ଯୋଗଫଳ କେତେ ହେଉଥିବ, 8 ହେଉଥିବ କଥା। ତ ଆମେ ଦେଖିବା ଯଦି 1 ଯଦି 8ଟା ଲେଖିବା ତାହେଲେ ତାର ଯୋଗଫଳ ହେବ 8। ଏହା କେବଳ ଗୋଟିଏ ଅଙ୍କ ବ୍ୟବହାରରେ ଲାଗୁଛି। ତ ଆମକୁ ଏକ ଅଙ୍କ ତ କହିନି, ତିନୋଟି ଅଙ୍କକୁ ଯଦି ମିଶାଇବା ତାହେଲେ ଜାଣି ହେବ। ତ ଆମେ ତିନୋଟି ଅଙ୍କ ବ୍ୟବହାର କରିବା ପାଇଁ ଆମେ ଅଙ୍କ ଗୁଡ଼ିକୁ ଏହିପରି ଆମେ ବାଛିପାରିବା, ଯେମିତି 1 2 5। କିନ୍ତୁ ଏଗୁଡ଼ିକୁ 8 ଥର ବ୍ୟବହାର କରିବା ଦରକାର, ସେଇଟା ଆମକୁ କହିଛି। ତ ଆମେ ଯଦି 1 1 8ଟି 1 ଲେଖିବା ତାହେଲେ ଆମେ କେବଳ ଗୋଟିଏ ଅଙ୍କ ଦ୍ୱାରା ହିଁ କରିପାରିବା। ସେମିତି ଯଦି ଆମେ 8 ଗୋଟିଏ ଲେଖିବା ଆଉ ସବୁ 0 ଲେଖିବା ତାହେଲେ ଯୋଗଫଳ 8 ହେବ। ତ ଏହା ହେଉଛି 2 ଅଙ୍କ ବିଶିଷ୍ଟ, ଯେମିତି ଗୋଟିଏ ହେଲା 8 ଆଉ ଗୋଟିଏ ହେଲା 0। ତ ଆମକୁ କହିଛି 3 ଅଙ୍କ ହେବା କଥା। ତ ଆମେ ଲାଷ୍ଟ ଜାଣିବା ଯେ କେମିତି 3 ଅଙ୍କ ହେବ। ତ ଦେଖ 1 1 1 1, ତା ପଛେ 2 ଅଛି, ତା ପଛେ 0 ଅଛି। ତ ଏହାର ଯୋଗଫଳ 8 ହିଁ ହେବ। ଏହା 3 ଅଙ୍କ ବିଶିଷ୍ଟ ହେବ, ଯାହା ଆମକୁ କହୁଥିଲା। ତ ଆମେ 8 ଅଙ୍କ ବି ହେବ ଆଉ ଆମେ 3 ଅଙ୍କ ବିଶିଷ୍ଟ ବି ହେବ, ଯେମିତି 1 ବି ଲେଖା ହେଇଛି, 2 ବି ଲେଖା ହେଇଛି, 0 ବି ଲେଖା ହେଇଛି। ତ ଆମେ ଏପରି ଆମେ ତିଆରି କରିପାରିବା। ଦେଖିବା ଯେ ଏହି ଅଙ୍କ ଗୁଡ଼ିକୁ ବ୍ୟବହାର କରି ଆମେ ସଂଖ୍ୟା ତିଆରି କରିପାରିବା। ଯେମିତି 1 ଲେଖା ହେଇଛି, ତା ହଉଛି 2, ତା ହଉଛି 0, ଆଉ 8 ଅଙ୍କ ବିଶିଷ୍ଟ ମଧ୍ୟ ଲେଖା ହେଇଛି। ଏହାକୁ ଆମେ ଯଦି ସମାନ କରିବା ତାହେଲେ 8 ମଧ୍ୟ ହେବ। ସେମିତି ଏଇଟା ଆନ୍ସର୍ ଅଛି, ହେଲା। ତ ତମେ ଯଦି ଜାଣିବାକୁ ପାଇବ ଯେ ଆମେ ଏଇଟା ଖରେ ଯେଉଁଟା ପ୍ରଶ୍ନ ଅଛି ତାକୁ ଆମେ ତାର ଉତ୍ତର ଯଦି ଦେଖିବା ତାହେଲେ 1 ଏଇଟା ଲେଖା ଅଛି ଆନ୍ସର୍ ହେଲା 1 1 1 1 1 1 2 0। ତ ଆମେ ଏଥିରେ କ'ଣ କରିବା, 3 ସଂଖ୍ୟା ପାଇବା, 3 ଅଙ୍କ ବିଶିଷ୍ଟ, ଯେମିତି 120, ଏଇଟା 3 ସଂଖ୍ୟା ଅଛି। ସେମିତି ଏଇଟା ବି 3 ସଂଖ୍ୟା ଅଛି, 102। ସେମିତି ଏଇନେ ବି ଅଛି 201, 120, ଏଇଟା ସବୁ ଅଛି। ତ ଆମେ ଖର ଉତ୍ତର ହେଉଛି ଏଇଟା ହେଲା, ତମେ ଏଟାକୁ ଲେଖିନେବ। Thanks for watching. ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ବି ଦବାଇଦେବ, ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ କେମିତି ଲାଗିଲା ଏହି ଭିଡ଼ିଓ ତାହାକୁ କମେଣ୍ଟରେ ଜଣେଇବ। ଧନ୍ୟବାଦ।